ଦେବସ୍ନାନ ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ମୋ ପଛର ଛବି, ମୁଁ ବର୍ତ୍ତମାନ ଅଛି କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ପରିସରରେ। ଆପଣ ଦେଖିପାରୁଥିବେ, ଯେହେତୁ ଆଜି ଭକ୍ତ ଭଗବାନ ଏକାଠି ନିକଟରେ ଦେଖିବାର ସୁଯୋଗ ପାଉଛନ୍ତି, ସେଇଥିପାଇଁ ଆଜି ଗୋଟିଏ ଜାଗାରେ ଛୁଟି ନଥିଲେ ମଧ୍ୟ ସମସ୍ତେ ଛୁଟି ଆସୁଛନ୍ତି ସକାଳୁ। ଆଉ ପ୍ରଭୁଙ୍କ ଏ ଚିତ୍ର, ଦେବସ୍ନାନ ସରିଲା ପରେ ବର୍ତ୍ତମାନ ଏବେ ଗଜାନନ ବେଶ ଚାଲିଛି। ପୂଜାରୀତି ପରମ୍ପରା କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ହୁଏତ ବର୍ଷକୁ ଥରେ ଦେଖିବାକୁ ମିଳୁଥିଲେ ମଧ୍ୟ ଭକ୍ତମାନଙ୍କୁ ପୂଜକ ଅଛନ୍ତି। ଆଜି ଦିନ ତମାମ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣମାନେ ମଧ୍ୟ ସ୍ନାନ ମଣ୍ଡପରେ ବ୍ୟସ୍ତତାରେ ପ୍ରଭୁଙ୍କ ସେବାରେ, କ'ଣ କହିବେ? କେମିତି ସେ ସ୍ନାନ ସବୁ ପ୍ରଭୁଙ୍କର ହେଲା, କେତେ ପାଣି ସବୁ ଭଗବାନଙ୍କ ଉପରେ ପଡ଼ିଲା, କ'ଣ ସବୁ ରୀତିନୀତି?
ଦେଖନ୍ତୁ, ଲୋକମାନଙ୍କର ଜନସଂଖ୍ୟା ସମାଗମ ତ ହୋଇଛି, କିନ୍ତୁ ପରିତାପର ବିଷୟ ଆଜି ଛୁଟି ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଅଧିକ ଗହଳି ହେଇଥାନ୍ତା, ଜନସମୁଦ୍ର ଆମେ ଦେଖିପାରିଥାନ୍ତେ। କିନ୍ତୁ ଯଦି ଆଜି ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁ ମଞ୍ଚା ସ୍ନାନ କରିଛନ୍ତି, ତା ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି, ମହାପ୍ରଭୁ 35 ଗରା ସୁବାସିତ ଜଳ, ବଡ଼ ଠାକୁରେ 32 ଗରା, ଆଉ ମା ସୁଭଦ୍ରାଙ୍କର, ବଡ଼ ଠାକୁରଙ୍କର 33 ଗରା, ମା ସୁଭଦ୍ରାଙ୍କର 32 ଗରା ଏବଂ ସୁଦର୍ଶନଙ୍କର 8 ଗରା। ମହାପ୍ରଭୁ ଏଠି ବର୍ତ୍ତମାନ ମଞ୍ଚା ସ୍ନାନ କରିଛନ୍ତି ବା ବର୍ତ୍ତମାନ ବର୍ଚା ସ୍ନାନ କରି ହାତୀ ବେଶରେ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଆଳତି ହେବେ। ଆଳତି ହେଇସାରିଲା ପରେ ପ୍ରଥମ ଭୋଗ ଲାଗି ହେବେ ମହାପ୍ରଭୁଙ୍କ ପାଖରେ।
ଆମେ ଦେଖିବାକୁ ମିଳୁଥିଲା, ଯେତେବେଳେ ସ୍ନାନ ଚାଲିଥିଲା ପ୍ରଭୁଙ୍କର, ସେଠି ପ୍ରଭୁଙ୍କର ଗାଧୋଇବା ପାଣି ନେବା ପାଇଁ ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଗୋଟେ ଟଣା ଓଟରା ଚାଲିଥିଲା। ଏଇଟା କେମିତି ଶାବର ଶ୍ରୀକ୍ଷେତ୍ର?
ଦେଖନ୍ତୁ, ସେ ହେଉଛି ଗୋଟେ ମହୌଷଧି। ସେଇଥିରେ ବିଭିନ୍ନ ପ୍ରକାର ଜିନିଷ, ମାନେ ଚତୁଃସମଠୁ ଆରମ୍ଭ କରି ଆପଣଙ୍କର ବେଣାଚର, ଶ୍ୱେତ ସୋରିଷ, ସୁବାସିତ ନାନାଦି ସୁବାସିତ ଜଳ ସାଙ୍ଗରେ ଚୁଆ ଆଜି ବିଭିନ୍ନ ପ୍ରକାର ଜିନିଷ ସେଇଥିରେ ସବୁ ପଡ଼ିଥାଏ। ସେ ତାକୁ ସର୍ବୌଷଧି, ମାନେ ସର୍ବୌଷଧି ମଧ୍ୟ। ଶାବର ଶ୍ରୀକ୍ଷେତ୍ରରେ ଏଇଠି ଆମର ଯେହେତୁ ମହାପ୍ରଭୁ ଆଜି ଭିତରେ ଆଜି ମାନେ ମହାପ୍ରଭୁଙ୍କର ଅବକାଶ ହୋଇଯାଇଥିଲେ, କିନ୍ତୁ ପୁରୀରେ ଆପଣ ଦେଖିଥିବେ ସେଠି ମଙ୍ଗଳ ଆଳତି ହେଉଛନ୍ତି, ସେଠି ସବୁ କିଛି ଜିନିଷ ହେଉଛନ୍ତି। କିନ୍ତୁ ଶାବର ଶ୍ରୀକ୍ଷେତ୍ରରେ ଗୋଟିଏ ବ୍ୟତିକ୍ରମ ଯେ ଶାବର ଶ୍ରୀକ୍ଷେତ୍ରରେ ସକାଳେ ସକାଳ ନୀତି ସରିବା ପରେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲା ପରେ ମହାପ୍ରଭୁ ପହଣ୍ଡି ହେଇକରି ଆସନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ଏଠି ମହାପ୍ରଭୁ ମଞ୍ଚା ସ୍ନାନ ବା ମହାଜ୍ୟେଷ୍ଠ ସ୍ନାନ କରିଛନ୍ତି। ପୁରୁଷୋକ୍ତ, ନୀଳ ସୂକ୍ତ, ମହାପ୍ରଭୁଙ୍କର ଶ୍ରୀ ସୂକ୍ତରେ ମହାପ୍ରଭୁ ଅଗ୍ନି ସୂକ୍ତରେ ସ୍ନାନ କରିଛନ୍ତି। ସବୁ ବିଭିନ୍ନ ଶ୍ରୋତ୍ରିୟ ପଣ୍ଡିତମାନେ ଏଠି ସୂକ୍ତ ପାଠ କରୁଥିଲେ। ବର୍ତ୍ତମାନ ହାତୀ ବେଶ ହୋଇସାରିଛି। ବର୍ତ୍ତମାନ ପ୍ରଥମ ଭୋଗ ଯେ ହାତୀ ଯେପରି ନିଜର ଥୋଡ଼ ବା ଶୁଣ୍ଢ ବୁଲାଇକି ବିଭିନ୍ନ ଚତୁର୍ଦିଗରୁ ଗ୍ରାସ କରେ, ମହାପ୍ରଭୁ ତାର ଏକ ଦୃଷ୍ଟାନ୍ତ ଦେଉଛନ୍ତି, ମୁଁ ଚତୁର୍ଦିଗରୁ ସମସ୍ତଙ୍କର କଳି କଳମସକୁ ହରଣ କରିଦେଉଛି।
ନିଶ୍ଚିତ କୋଉଠି ନା କୋଉଠି ଏଭଳି ଏକ ଚିତ୍ର ଦେଖିବାକୁ ବର୍ତ୍ତମାନ ଏବେ ଭୋଗ ଚାଲିଛି ଏବଂ ସମସ୍ତ ହୁଳହୁଳି ଦେଇ ଭଗବାନଙ୍କର ଏ ପୂଜା ସେବା ହିସାବରେ କେମିତି ଭଲ ରୂପେ ହେବ ଏବଂ ସେମାନେ ମନସ୍କାମନା ପୂର୍ଣ୍ଣ ହେବ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବୋଧେ ସେମାନେ ଭକ୍ତମାନେ ଏ କହିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ନାଇଁ, ବହୁତ ଆହୁରି ମାନେ ଆହୁରି ଗହଳି ହେଇଥାନ୍ତା, ଆହୁରି ବହୁତ ଗୁଡ଼ାଏ ଆମର ମା ବି ଅଛନ୍ତି ଆସିଥାନ୍ତେ। ଯେଉଁମାନେ ଟିଚର୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କର ଛୁଟି ହେଇପାରିଲାନି, ସେମାନେ ଆଜି ଉପଭୋଗ କରିପାରିଲେନି। ଆଜି ଠାକୁରଙ୍କର ଇଏ ଯେଉଁ ମାନେ ସ୍ନାନ ପୂର୍ଣ୍ଣିମାଟାକୁ ତାଙ୍କେ ଉପଭୋଗ କରିପାରିଲେନି। ପ୍ରତିବର୍ଷ ସମାନ ଛୁଟି ଟାଇମ୍ରେ ସ୍ନାନ ପୂର୍ଣ୍ଣିମା ହୁଏ, ତାଙ୍କେ ଛୁଟି ନେଇକରି ଆସନ୍ତି, ମାନେ ଆସିକି ତାଙ୍କେ ସ୍ନାନ ପୂର୍ଣ୍ଣିମା ଉପଭୋଗ କରି ଯାଆନ୍ତି। କିନ୍ତୁ ଏ ବର୍ଷ ଭାଗ୍ୟ ଖରାପ, ତାଙ୍କର ଭାଗ୍ୟ ଖରାପ, ଯୋଡ଼ାଜ୍ୟେଷ୍ଠ ପଡ଼ିଗଲା, ତ ଆଉ ଛୁଟି ମିଳିଲାନି। ମୁଁ ପ୍ରଶାସନକୁ ନିନ୍ଦା ତ କରିବିନି, କିନ୍ତୁ କହିବାକୁ ଚାହୁଁଥିଲି ଯେ ଆଜି ଗୋଟେ ଅପସନାଲ୍ ଛୁଟି କମ୍ ସେ କମ୍ ଦେଇଥାନ୍ତା ଗୋଟେ ଦିନ ପାଇଁ, ତ ଆଜି ଆମର ମା ଭାଇମାନେ ଆଉ ଟିକେ ଗହଳି ହେଇଥାନ୍ତା, ବହୁତ ଭଲ ଲାଗିଥାନ୍ତା। ମହରମ ଭଳିଆ ପର୍ବରେ ଛୁଟି ମିଳୁଛି, କିନ୍ତୁ ଆମକୁ ଆମର ସ୍ନାନ ପୂର୍ଣ୍ଣିମା ପାଇଁ ଆମକୁ ଛୁଟି ମିଳୁନି।
ନିଶ୍ଚିତ ଭାବରେ ମହରମ ଦିନ ଛୁଟି ମିଳୁଛି, ଆଜି ଦିନରେ ଛୁଟି ମିଳୁଥିଲେ ଭଲ। ମା, ଆପଣମାନେ କେତେବେଳେ ଆସିଲେଣି ସବୁ?
ସକାଳେ 6ଟାରେ ଆସିଥିଲୁ କଳସ ଯାତ୍ରା ପାଇଁ, ତାପରେ ଯାଇକି ଆଉ ଥରେ ଆସିଲୁ।
ସ୍ନାନ ଉତ୍ସବ ଦେଖିଲେ?
ହଁ, ଦେଖିଲୁ।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ହଁ।
ଆଗରୁ ଦେଖିଥିଲେ ନା ପ୍ରଥମ?
ହଁ, ନାଇଁ, ଆଗରୁ ବି ଆସିଥିଲି, ପ୍ରତିବର୍ଷ।
ସବୁବେଳେ ଆମେ ପୁରୀ କଥା କହୁଛୁ ମା, ଆଜି ଶାବର ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିଲେ, କେମିତି ଲାଗିଲା? ହାତରେ କ'ଣ ଧରିଛନ୍ତି?
ଜଳ।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା।
ଖୁସି?
ଖୁସି।
କିଏ କିଏ ସବୁ?
ବର୍ଷକୁ ଥରେ ଭଗବାନଙ୍କର ସ୍ନାନ ଯାତ୍ରା, ଖୁସି ନାହିଁ? ସବୁଦିନ ବିମ୍ବ ସ୍ନାନ ହବ, ଆଜି ଏକ ପ୍ରକୃତ ସ୍ନାନ ହବ।
ମା, କେତେ ବର୍ଷ ହେଲା ଆସୁଛନ୍ତି ମନ୍ଦିରକୁ?
ମନ୍ଦିର କେତେ ବର୍ଷ, ଯେମିତି ମହାପ୍ରଭୁ ଆଇଲେ ସେମିତି ଏବେ ଏଇଠି ଅଛି। 60 ବର୍ଷ ହେଲାଣି। ମହାପ୍ରଭୁଙ୍କ ଦୟା ମୋର ଉପରେ ଅଛି। ମୁଇଁ ତାଙ୍କୁ ଦେଖି ଦେଖି ବୋଲିକା ଅଛି। ମୋର 90 ବର୍ଷ ହେଲାଣି ମୋର, ମୁଁ ଦେଖି ବୋଲିକା ଅଛି। ମୋ ପିଲାମାନଙ୍କୁ ତାଙ୍କ ହାତକୁ।
ନିଶ୍ଚୟ କେଉଁଠି ନା କେଉଁଠି ଭକ୍ତଙ୍କ ଏଭଳି ଏକ ଚିତ୍ର, ଭାବ ବିହ୍ୱଳ ହୋଇଛନ୍ତି ପ୍ରଭୁଙ୍କ ନିକଟରେ ଦେଖିକି। ଏଭଳି ଏକ ସେବା, ଏଭଳି ଏକ ପରମ୍ପରା ବର୍ଷକୁ ଥରେ ହେଉଥିଲେ ମଧ୍ୟ ସେଇଥିପାଇଁ ତ ଭକ୍ତଙ୍କ ଭିଡ଼ ଗୋଟିଏ ଜାଗାରେ ସମସ୍ତେ ଅପେକ୍ଷା, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି କେତେବେଳେ ସେ ସୁଯୋଗ ମିଳିବ, କେତେବେଳେ ପ୍ରଭୁ ସ୍ନାନ କରିବେ ଏବଂ କେତେବେଳେ ପ୍ରଥମ ପୂଜା ପାଇବେ ଆଉ ଏ ରୂପ ଦେଖିବାର ମିଳିବ ସୁଯୋଗ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।